ମୁଁ ପୂଜା, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ମୁଁ ଆଜି ଟିଫିନରେ ବନାଉଥିଲି, ସଞ୍ଜବେଳ ଟାଇମ୍ରେ ମୁଁ ଟିଫିନରେ ବନାଉଥିଲି କି sweet corn fry, sweet corn salad। ତ ଆମେ ଘରେ ବନେଇଲି, ମୁଁ ସେଥିପାଇଁ ବନେଇଲି ମୋର ନୂଆ ରେସିପି। ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେହେତୁ ଆମ ଘରେ ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଆପଣ ବି ଘରେ ସଞ୍ଜବେଳ ଟାଇମ୍ରେ ସ୍ନାକ୍ସ ଆଇଟମ୍ ଟାଇପ୍ର ଆପଣ ରେଡ଼ି କରିପାରିବେ ସୁଇଟ୍ କର୍ନ ଫ୍ରାଏ ସାଲାଡ଼। ତ ଆପଣ ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ ବନେଇବା ଆମ recipe sweet corn fried salad।
Salad ପାଇଁ ମୁଁ ନେଇଛି ସୁଇଟ୍ କର୍ନ। ସୁଇଟ୍ କର୍ନକୁ 5 ମିନିଟ୍ ପାଇଁ ସିଝେଇ ଦେଇଥିଲି। 5 ମିନିଟ୍, ବେଶୀ ସିଝେଇବାନି। ଏବେ ନେଇଛି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି ସେଥିରେ। ଏବେ ନେଲି ଦେଖନ୍ତୁ, ଚାଉଳ ଗୁଣ୍ଡ ନେଲି, ଚାଉଳ ଗୁଣ୍ଡ କରିଥିଲି ନେଲି, 2 ଚାମଚ ନେଇଛି। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ନେଲି 2 ଚାମଚ, 2 ଚାମଚ ଛୋଟ ଛୋଟ ହାଫ୍ ହାଫ୍ ଚାମଚ, 2 ଚାମଚ ନେଇଛି ଦେଖନ୍ତୁ, ନେଲି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଏବେ କଢ଼େଇ ବସେଇ ଦେଇଛି ଛାଣିବା ପାଇଁ। ଭଲ ଭାବରେ ଆମର ଯେଉଁ ପକେଇଲେ ଲୁଣ, କର୍ଣ୍ଣଫ୍ଲୋର୍ ପକେଇଲେ ଆଉ ଚାଉଳ ଗୁଣ୍ଡ ପକେଇଲେ, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଛାଣିବା ପାଇଁ ପକେଇ ଦେଲିଣି। ଆମର ହେଇ ଆସିଲାଣି, ଅଳ୍ପ ଅଳ୍ପ ଜଷ୍ଟ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଆମେ ସାଲାଡ଼ ପାଇଁ ନେବା କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ରସୁଣ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଛାଣି ଦେଇଛି। ଛାଣିକି କାଢ଼ି ସାରିଲିଣି ଟିସୁରେ। ଦେଖନ୍ତୁ, ଏବେ କାଢ଼ି ସାରିଲିଣି ମୁଁ। ଆମର ହେଇ ଆସିଲାଣି। ଦେଖ, ଆମେ ତ ଏବେ ସାଲାଡ଼ ବନେଇବା। ଆମେ ଏବେ ସାଲାଡ଼ ବନେଇବା। ଦେଖନ୍ତୁ, ପିଆଜ କଟା ଗୁଣ୍ଡ ହେଇକି ପିଆଜ କଟା ହେଇଛି। ଦେଖନ୍ତୁ, ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ଧନିଆ ପତ୍ର, କଟା କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଛୋଟ ଛୋଟ ଗୁଣ୍ଡ କରି କଟା ହେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଖନ୍ତୁ କାଟିଛି। ଏବେ ଦେଖନ୍ତୁ, ସେଥିରେ ସେମିତି ଛୋଟ କଟା ହେଇଛି ରସୁଣ। ଦେଖନ୍ତୁ, ରସୁଣ ଫ୍ଲେଭରଟା ବହୁତ ଭଲ ଲାଗେ, ସେଥିପାଇଁ ଟିକେ ରସୁଣ ଟିକେ ଅଧିକ ଦେଇଛି। ରସୁଣ ଫ୍ଲେଭରଟା ଆପଣ ଭଲ ଭଲ ଲାଗିବ ନିହାତି। ମୁଁ ସେଥିରେ ଦେଖନ୍ତୁ ସ୍ୱାଦ ଅନୁସାରେ ହାଲକା ଲୁଣ ପକେଇଛି, ଯେହେତୁ ଆମେ ସେଥିରେ ଲୁଣ ପକେଇଥିଲେ। ଏବେ ଟିକେ ଜଷ୍ଟ ଲୁଣ ପକେଇ ଏବେ ଦେଖନ୍ତୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଚାହିଁଲେ ଆପଣ ଲେମ୍ବୁ ବି ୟୁଜ୍ କରିବେ, ଭଲ ଖଟା ଲାଗିବ ଟିକେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫ୍ରାଏ ସୁଇଟ୍ କର୍ନ ସାଲାଡ଼। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆପଣ ଦେଖନ୍ତୁ, ମୋର ସୁଇଟ୍ କର୍ନ ସାଲାଡ଼ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଇଟ୍ କର୍ନ ସାଲାଡ଼। ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ।
ଏବେ ଦେଖିଲେ ମୋର ନୂଆ ରେସିପି, ତ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିବେ। କିଛି ସମୟ ଭିତରେ ହୁଏତ ଆମର ସ୍ନାକ୍ସ ଆଇଟମ୍ଟା ରେଡ଼ି ହେଇଗଲା। ତ ଆମେ ତ ଘରେ ସମସ୍ତେ ବନେଇକି ଖାଇସାରିଛୁ, ଆମମାନଙ୍କୁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣ ଘରେ ରେଡ଼ି କରିପାରିବେ ସ୍ନାକ୍ସ ଆଇଟମ୍ ଟାଇପ୍ରେ, ସଞ୍ଜବେଳେ ଟାଇମ୍ରେ ପ୍ରାୟତଃ ଭଲ ଲାଗିବ। ଗରମ ଗରମ ସହିତ ସୁଇଟ୍ କର୍ନ ସହିତ ଜଷ୍ଟ ହାଲକା ହାଲକା କିଛି ପକାଇଦେବେ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର, ହାଲକା ଲୁଣ, ଲେମ୍ବୁ ଟିକେ ଦେଇଦେବେ, ତ ବହୁତ ଭାବରେ ଭଲ ଲାଗିବ ଆପଣଙ୍କୁ। ଆମର ସାଲାଡ଼ଟା ଲାଗିବ ଟିକେ ନମକିନ୍ ଲାଗିବ, ଟିକେ ରାଗ ଲାଗିବ, ଟିକେ ଖଟା ଲାଗିବ, ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି କରିନେବେ। ଚାଲନ୍ତୁ, ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।